ତମ ଘର ମଣିଷ କେମିତି ଘୋଡ଼ା ପରି ଦୌଡ଼ିଗଲେ ମ? ରାମବାବୁଙ୍କ ସ୍ତ୍ରୀ କହିଲେ। ଆଗୋ, ମୁଁ ତ କାବା। ଭାରି କସରତିଆ ଲୋକ ସତେ! ସାକ୍ଷାତ୍ କଙ୍କି ନାଇଁ? ସାକ୍ଷାତ୍ କଙ୍କି, ନାଇଁ? ସରୋଜିନୀ ଭାବିଲା କ'ଣ ଜବାବ ଦେବ। ହସିଦେଇ କହିଲା, ସମସ୍ତିଙ୍କର କ'ଣ ଖାଲି ପେଟ ଓହଳି ପଡ଼ିଛି, ଦୌଡ଼ି ପାରିବେ ନାହିଁ? ହଁ ଗୋ, ଦୌଡ଼, ଦୌଡ଼, ଏଣ୍ଡୁଅ ଧାଉଡ଼ି କିଆବଣକୁ। ଯେତେ ଲୋକହସା ହୋଇ ଦୌଡ଼ିଲେ ମାସକୁ ସେହି 60 ଟଙ୍କା ନା ଆଉ କୋଉଠୁ ବଢ଼ିବ? ଏଁ, ତେବେ ଏମିତି ଧାଇଁଲେ କ'ଣ ହେବ? ଯାହା ତ ହବାର ହବ, ଆଉ ଏମିତିଆ କାହିଁକି? କୋଉଠୁ ଆଉ ହବ ଅପା? ସମସ୍ତିଙ୍କର କ'ଣ ଭାଗ୍ୟ ଅଛି ଦାଣ୍ଡବାଟେ ଗୋଟାଉଥିବେ, ବାରିବାଟେ ଗୋଟାଉଥିବେ? ଚେଷ୍ଟା କଲେ ତ ହବ। ଚେଷ୍ଟା କଲେ ତ ହବ। କାହାର ଏତେ ଦାଣ୍ଡବାଟେ ବାରିବାଟେ ଦେଖିଲ ମ? ଯାହାର ହଉ। ହୁଁ, କଳିକାଳ କଥା। ପରର ପାରିଲାପଣ ଦେଖି ଲୋକେ ପରା ବାଳ ଛିଣ୍ଡେଇ ମରୁଚନ୍ତି। ଆଗୋ କିବା କଥା! ପାରିଲାପଣ ଦେଖେଇବାକୁ କିଏ କ'ଣ ମନା କରୁଚି? ଝରସରି ହେଲେ ମାଉଁସ ଝଡ଼ିପଡ଼ିବ ସିନା, କାହା ଘର ପୂରିବ? ଆମେ କାହିଁକି ଝରସରି ହବୁ ମ ଅପା? ହେଇଲୋ ଦେଖେ, ଦେଖେ, ଧିଅକୁ ନେଲା ଲୋ ଧିଅକୁ ନେଲା। ହଇଲୋ, ମୋତେ କହୁଥିଲୁ କି ଲୋ? ସାନ ମଝିଆ ଛୁଆଟି ରଡ଼ି ଛାଡ଼ିଛି, ହେ ବୋଉ, ହେ ବୋଉ! ଯାଉଚି ଲୋ ଯାଉଚି। ରାମବାବୁଙ୍କ ସ୍ତ୍ରୀ ଗଲେ। କଥା ନୁହେଁ ତ ତାଙ୍କ କଥାଗୁଡ଼ାକ ସବୁ ଶୀତଳ କଟୁରୀ। ରାମବାବୁଙ୍କ ସ୍ତ୍ରୀ ଉପରେ ପଡ଼ି ହାଣିବାକୁ ଆସନ୍ତି, ମାଡ଼ିଯାନ୍ତି ଏ ଘରୁ ସେ ଘର। ସେ ଚାଲିଗଲା ପରେ ସରୋଜିନୀ ଥକ୍କା ହୋଇ ବସିଲା। ଇଚ୍ଛା ହେଲା ସେ କାନ୍ଦନ୍ତା। କିନ୍ତୁ କାନ୍ଦିଲେ କିଏ ଶୁଣିବ? ସାନ୍ତ୍ୱନା ଦେବ କିଏ? ବୃଥା। ଗୋଟାଏ କଥା ତା'ର ବି ମନେପଡ଼ୁଛି। ତା'ର ସ୍ୱାମୀ ଲୋକହସା ହୋଇଛି। ଯେଉଁ କଥା ଆପଣା ମନରେ ଥିଲା, ଖାଲି ପୁଣ ଖାଉଥିଲା, ତାକୁ ପଦାକୁ ଉଖାରି ଦେଇଯାଇଛନ୍ତି ରାମବାବୁଙ୍କ ମୁଖରା ସ୍ତ୍ରୀ। ଯେଉଁ କଥା ଆପଣା ମନରେ ଥିଲା, ଖାଲି ପୁଣ ଖାଉଥିଲା, ତାକୁ ପଦାକୁ ଉଖାରି ଦେଇଯାଇଛନ୍ତି ରାମବାବୁଙ୍କ ମୁଖରା ସ୍ତ୍ରୀ। ଏଣିକି ସେ ଆହୁରି ଅସନା। ଚାହିଁ ହୁଏ ନାହିଁ, ଭାବି ହୁଏ ନାହିଁ। କିନ୍ତୁ ନ ଭାବି ଉପାୟ ନାହିଁ। ଏ ଦୂର ବିଦେଶରେ ଭାବନା ହିଁ ତା'ର ବଡ଼ ସଙ୍ଗୀ। ବାପା ମା ଧନ୍ଦି ହେଉଥିଲେ ଭଲ ଘର, ଭଲ ବର। ଚଷାଣ୍ଡିଆ ଗାଁରେ ଖାନଦାନୀ ଘର। ଚାରି ଭଉଣୀରେ ସବା ସାନ ସେ। ଭଲ ଘର, ଭଲ ବର। ଦିପହରିଆ ପୁଚି ଖେଳବେଳେ କାନ ଡେରି ଶୁଣେ। ସାଙ୍ଗସାଥିଙ୍କ ଟାହିଟାପରାରେ ତା'ର ଆଭାସ ପାଏ। ବାପା ଜିଦି ଧରିଛନ୍ତି, ଜୋଇଁ ହୋଇଥିବ ଦଶଜଣରେ ଜଣେ, ପାଠ ପଢ଼ିଥିବ, ଚାକିରି କରିଥିବ। ତେଣୁ ସେ ଜୋଇଁଙ୍କୁ ସୁନାଘଣ୍ଟା ଓ ସାଇକଲ ଦେବାକୁ ପଣ ହାଙ୍କିଛନ୍ତି। ଆଉ କେଉଁ ଭଉଣୀ ନେଇ ନ ଥିଲେ। ସୁନାଘଣ୍ଟା ଓ ସାଇକେଲ ଦେବାର ବରାଦ ହେଲା। ଗାଁ ଗୋହିରିକି ବର ଆସିଲା। ଗାଁରେ ଚହଳ। ବର ଆସିଛି, ବାଣ ନାହିଁ, ବାଜା କେମିତି ଗୋଦରା ଶୁଭୁଛି। ତା'ପରେ ବରର ରୂପ ଓ ଆକୃତି ବିଷୟରେ ଟୀକାଟିପ୍ପଣୀ। ଆହାହା, ଆମ ସରକୁ ଏଇ ବର! ଯେମିତି ସୁନା ତାଟିଆରେ ଜାମୁକୋଳି। ବିବାହ ପୂର୍ବରୁ ଗୋଟାଏ ଖଣ୍ଡଯୁଦ୍ଧ। ସହରିଆ ଲୋକ ମଫସଲିଆ ଲୋକଙ୍କ ଭିତରେ କଜିଆ ଓ ମାରପିଟ ଶୁଣାଗଲା। କେତେ ଲୋକ ରୁଷି ଚାଲିଗଲେ। ସବୁ ଖବର ତା'ଠିଁ ପହଞ୍ଚୁଥାଏ। ସବାରି ଯେତେବେଳେ ଉଠିଲା, ବାପାଙ୍କ ହାତକୁ ଧରି ଶେଷଥର ପାଇଁ ସେ କାନ୍ଦିଥିଲା।
ହାଁ ବାପା, ମୋତେ ସାତ ସାରରେ ସାର କରି ପାଣିରେ ଭସେଇ ଦେଲ ହୋ, ହାଁ ବାପା। ତା'ପରେ ଜୀବନ ଗଡ଼ିଚାଲିଛି। କଳ୍ପନାର ରାଜପୁତ୍ର ଓ ଆଶା ଉଚ୍ଛ୍ୱାସର ମୂର୍ତ୍ତିମନ୍ତ ରୂପ ଏହି 4 ଫୁଟ 9 ଇଞ୍ଚ ବଳିଦତ୍ତ। ଝାଙ୍କି ଆସେ ଅଭିମାନ। ହଉ ଯାହା, ଇଏ ଗୋଟା ସୁଦ୍ଧା ତା'ର। ଏମିତି କ'ଣ ହୁଏ ନାହିଁ? ସଂସାରରେ କ'ଣ ସମସ୍ତେ ଏକାପରି? ଏହି ତା'ର ସମ୍ପତ୍ତି। ଇଏ ବଢ଼ିବ, ଘର କରିବ, ନାଁ କରିବ, ଈଶ୍ୱର ଦୟା କରିବେ। ସଞ୍ଜେ ସକାଳେ ସରୋଜିନୀ କରେ ଦଣ୍ଡବତ। ଗର୍ବରେ ବାଟ ଚାଲେ। ସ୍ୱାମୀକୁ ସୁଖରେ ରଖିବାକୁ ଧନ୍ଦି ହୋଇ ଭଉଣୀ ପରି ସ୍ନେହରେ ତା'ର ସୁଖ ଦୁଃଖ ବୁଝେ। ସେହି ସାନ ମଣିଷଟି ଆଡ଼କୁ ଆପଣା ମୁହଁକୁ ନୁଆଁଇ ଆଣି ଜୀବନର ନୈବେଦ୍ୟ ମୋହିଦେଲାବେଳେ ଭାବନାରେ ପାଏ ମାତୃତ୍ୱର ଆନନ୍ଦ। କିନ୍ତୁ ଯେତେ ସୁଖର ଯେତେ ହସର ହେଉ ପଛେ ତା'ର ଉପାଦାନ ବେଳେବେଳେ ସେ କୁହୁଳି ଉଠେ। ଦେହରେ ମୁଣ୍ଡରେ ନିଆଁ ଲାଗେ। ଦିନଯାକର କାମର କ୍ଳାନ୍ତି ଓ ସଞ୍ଜର ଭବିଷ୍ୟତ ଯୋଜନା ଦିନଯାକର କର୍ମର କ୍ଳାନ୍ତି ଓ ସଞ୍ଜର ଭବିଷ୍ୟତ ଯୋଜନା ପରେ ବଳିଦତ୍ତ ଯେତେବେଳେ ସୁଖରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ, ସରୋଜିନୀ ନାଗୁଣୀ ପରି ସଁ ସଁ ଦୀର୍ଘଶ୍ୱାସ ମାରୁଥାଏ, ଛଟପଟ ହେଉଥାଏ। ବାରମ୍ବାର ଉଠିପଡ଼ି ହଲଚଲ ହୁଏ। ସୁଷୁପ୍ତ ସ୍ୱାମୀ ଆଡ଼କୁ ଚାହିଁଲାବେଳକୁ ତା' ମନରେ ନ ଥାଏ ଜିକ୍ ଜିକ୍ ପିତ୍ତଳର ପତି ପରମଗୁରୁ ବ୍ରୋଚର ଛାଇ। ଗୋଳମାଳିଆ ଆଉଟା ମନରୁ କଟକଟ ଆଖିବାଟେ ଝରିପଡ଼େ ବିଷାକ୍ତ ହିଂସ୍ରକ ଦୃଷ୍ଟି। ମନରେ ମେଘ ଚାଲେ। ଡେରିରେ ଡେରିରେ ନିଦ ହୁଏ। ସକାଳକୁ ପୁଣି ସେ ହସି ହସି ଘରକରଣାକୁ ଆଶ୍ରୟୀ ହୋଇ ପରଖେ। ରାମବାବୁଙ୍କ ସ୍ତ୍ରୀଙ୍କ ନିର୍ଦ୍ଦୟ ଥଟ୍ଟା ପୁଣି ତା'ର ଭାବନା ଓଲଟ ପୁଣି ରାମବାବୁଙ୍କ ସ୍ତ୍ରୀଙ୍କ ନିର୍ଦ୍ଦୟ ଥଟ୍ଟା ପୁଣି ତା'ର ଭାବନା ଓଲଟେଇ ଦେଇଛି। ସରୋଜିନୀ ଚୁଲି ପାଖେ ବସିଛି। ଆଖିରୁ ଧୀରେ ଧୀରେ ଧାର ନିଗୁଡ଼ୁଛି। ଭାବୁଛି, ଲୋକେ ଏମିତି ନିଷ୍ଠୁର ହୁଅନ୍ତି କାହିଁକି? ପରକୁ ହାଣି କି ସୁଖ ମିଳେ? ଭଗବାନଙ୍କ ସଂସାରରେ ଏତେ ଦୁଃଖ କାହିଁକି? ଜୀବନର ଯେତେ ଜଟିଳ ବେଳାରେ ଭଗବାନଙ୍କୁ ଡାକିଲେ ମନ ଚହଟିଯାଏ ଗାଁ ଗହଳିକୁ, ଆପଣା ବାପଘରକୁ, ସେହି ଶାବକ ଚାଳଘର ଧାଉଡ଼ିରେ ଅନ୍ଧାରି ଗମ୍ଭୀରିଟିଏ। ଜୀବନର ଯେତେ ଜଟିଳ ବେଳାରେ ଭଗବାନଙ୍କୁ ଡାକିଲେ ମନ ଚହଟିଯାଏ ଗାଁ ଗହଳିକୁ, ଆପଣା ବାପଘରକୁ, ସେହି ଶାବକ ଚାଳଘର ଧାଉଡ଼ିରେ ଅନ୍ଧାର ଗମ୍ଭୀରିଟିଏ। କାଠ ଖଟୁଲି ଉପରେ ପିତ୍ତଳର ରାଧାକୃଷ୍ଣ ମୂର୍ତ୍ତି। ତଳେ ଶାଳଗ୍ରାମ ଶିଳା ନାଲି ବନଉତ କନା ଉପରେ ଥୁଆ ହୋଇଛନ୍ତି। ଘଣ୍ଟି ବାଜେ। ଧୂପଧୂଆଁ ଉଠେ। କଦଳୀ କି ଉଖୁଡ଼ା ଭୋଗ ପାଇଁ ଘଣ୍ଟି ଶବ୍ଦରେ ଛୁଆ ଜମା ହୁଅନ୍ତି। ମିଠା ବାସ୍ନାରେ ଜନ୍ଦା ଜମନ୍ତି। ସେଠି ଭକ୍ତିରେ ବୋଉ କରେ ଦଣ୍ଡବତ। ବାପା ବଡ଼ପାଟିରେ ଦୁଃଖର ଜଣାଣ ଜଣାନ୍ତି। ସରୋଜିନୀ ଦଣ୍ଡବତ ହୁଏ। ଲୁହ ଟଳଟଳ ଆଖି, ଲୁହଟୋପା ବାଟେ ଚୁଲି ନିଆଁ ଦିଶୁଛି। ପୁଣି ଦୃଷ୍ଟି ଫେରିଯାଉଛି ମନ ଭିତରକୁ। ଏହି ପରିଚିତ ଦୃଶ୍ୟ, ପରିଚିତ ଶବ୍ଦ, ଫୁଟିଲା ଚାଉଳର ଟଗବଗ୍। ଚିହ୍ନା ବାସ୍ନା। ଦିଅଁ ଖଟୁଲି ସଙ୍ଗେ ସଙ୍ଗେ ଦିଶିଯାଉଛି ଅତୀତ ଜୀବନ, ଯାହା ସେ ହୋଇ ନ ଥିଲା କିନ୍ତୁ ହେବ ବୋଲି ପ୍ରବଣତା ସାଇତି ରଖିଥିଲା। ଦିଶୁଛି ମନ ଗହୀରର ରୁନ୍ଧିରଖା ଅଭିମାନ। ପତିଆରା ଉହାଡ଼ରେ ତା'ର ପୃଷ୍ଠପଟରେ ଗୁଡ଼ାଏ ଭଙ୍ଗା ଆଶାର ସ୍ୱପ୍ନ। ବନ୍ଧତଳେ ଓଉମୂଳେ ଯେପରି ଗୁଡ଼ାଏ ଭଙ୍ଗା ହାଣ୍ଡି ଖପରାଗୁଡ଼ ଯେପରି ଗୁଡ଼ାଏ ବନ୍ଧତଳେ ଓଉମୂଳେ ଯେପରି ଗୁଡ଼ାଏ ଭଙ୍ଗା ହାଣ୍ଡି ଖପରାକୁଢ଼ ଗଦା ହୋଇ ରହିଥାଏ। କେହି ନାହିଁ। କେଡ଼େ ନିରୋଳା! ଚୁଲିରେ କାଠ ଜଳି ଜଳି ପାଉଁଶ ହେଉଛି ଖଣ୍ଡକୁ ଖଣ୍ଡ। ରୋଷେଇ ଘରର ନୀତି ଗୋଟାକ ପରେ ଗୋଟିଏ, ନୀତି ଗୋଟାକ ପରେ ଗୋଟାଏ ଘଟି ଘଟି ଚାଲିଛି ଯେପରିକି ଛାଆଁକୁ ଛାଆଁ। ଏହି ପୁରୁଣା ଚିନ୍ତା। ଏକା ପରିସ୍ଥିତିରେ ଏକାପରି ସେହି ହସ, ଏକା ପରିସ୍ଥିତିରେ ଏକାପରି ସେହି ହନ୍ତସନ୍ତ, ସେହି ଝରସରି ଭାବନା। ସେ ମଧ୍ୟ ଆପେ ଛୁଟି ଆସୁଛି ଧାଡ଼ି ହୋଇ, ପୁଣି ଚାଲିଯାଉଛି। ମନ ଥମ୍ପିଯାଉଛି। ମନ ଥମ୍ଭିଯାଉଛି। ପୁଣି ସଜାଡ଼ି ହେବା, ଭଲ ହେବା, ଆରୋଗ୍ୟ ହେବାର ସହଜ ଜନ୍ତୁଗୁଣ ଅନୁସାରେ ଭବିଷ୍ୟତ ଗଢ଼ୁଛି। ଆପଣା ପେଟରୁ ସୂତା କାଢ଼ି ବୁଢ଼ିଆଣୀ ବସା ବୁଣୁଛି। ସେଥିରେ ସେ ଶୋଇପଡ଼ୁଛି, ଫେର ଦେଖୁଛି ସୁଖର ସ୍ୱପ୍ନ। ସେଥିରେ ସେ ଶୋଇପଡ଼ୁଛି ଆର୍ ଫେର ଦେଖୁଛି ସୁଖର ସ୍ୱପ୍ନ। ସରୋଜିନୀ ପ୍ରକୃତିସ୍ଥା ହେଉଛି। ଯେପରିକି ଜୀବନର ଏହି ପରିବେଷ୍ଟନୀ ତା'ର ଜନ୍ମରୁ। ଏ ମଧ୍ୟ ଜୀବନରେ କରାର। ଏହାରି ଉପରେ ଆଗ ଗଢ଼ିବାକୁ ମୂଳରୁ ତା'ର ପ୍ରତିଜ୍ଞା। ଦୁଇ ପତ୍ରରୁ। ରୋଷେଇ ଘରେ ବସି ବସି ମୁଣ୍ଡଟା ଝାଙ୍କୁଛି। ରୋଷେଇ ଘରେ ବସି ବସି ମୁଣ୍ଡଟା ଝାଙ୍କୁଛି। ଆଖି ମାଡ଼ିପଡ଼ୁଛି। ଓଃ, ନିତି କେତେ ଡେରି! କେତେବେଳେ ସେ ଆସିବେ? ନିଛାଟିଆ, କେଡ଼େ ନିଛାଟିଆ! ସରୋଜିନୀ ରନ୍ଧାଘର ବନ୍ଦ କରି ଦାଣ୍ଡଘରକୁ ଆସିଲା। ରାସ୍ତା ଆରପଟେ ନିରୋଦବାବୁଙ୍କ ବସାରେ ସେହି କଲେଜ ଛାତ୍ର ବହି ପାଖେ ବସି ପଢ଼ୁଛି। ସରୋଜିନୀ ଦାଣ୍ଡଘରେ ଲ୍ୟାମ୍ପ ଜାଳିଦେଲା। ଆଲୁଅର କୌଣସି ଆବଶ୍ୟକ ନାହିଁ। ଆଲୁଅ କଲେ କେବଳ ନିଜେ ହିଁ ପଦାକୁ ବାରି ହୋଇ ପଡ଼ିବ, ସେ ଜାଣେ। ତଥାପି ତା'ର ଖିଆଲ ହେଲା ଟିପେଇ ଟିପେଇ ଯାଇ କାନ୍ଥର ସେ ଲ୍ୟାମ୍ପଟିକୁ ତେଜି ଦେବାକୁ। ମନ ଭିତରର କେଉଁ ଅଜଣା ସାନ ପାପ ଉଷୁମେଇ ଦେଲା ତା'ର ବ୍ୟକ୍ତିତ୍ୱକୁ। ଗୋଟିଏ ଅପରୂପ ଠାଣିରେ ସରୋଜିନୀ ଝରକା ପାଖେ ଦୂରକୁ ଚାହିଁ କରପଟିଆ ହୋଇ ଠିଆ ହୋଇ ରହିଲା ଏବଂ ସେ ଆରଘରେ ହଠାତ୍ ଯେପରିକି ପୋଥିରେ ଡୋର ବନ୍ଧା ହେଲା। କଲେଜ ଛାତ୍ର ଲଣ୍ଠନ କମେଇଦେଲା। ଝରକା ପାଖେ ଚୁପଚାପ ଠିଆ ହୋଇଥିବାର ଦିଶିଲା ତା'ର ଛାୟାରୂପ। ଆଲୁଅ ସେ ଲୋଡ଼ା ନାହିଁ। ସେହି ଅନ୍ଧାରି ଛାଇରେ ହିଁ ତା'ର ପ୍ରକାଶ।